ଭାତ ହେଇସାରିଲା ପରେ ଡାଲମା ହେବ, ଆଉ ବାଇଗଣ ରଖିଛି, ଫାଳି ଭଜା ହେବ। କଟା ହେଇନାହିଁ ତ ଅଛି, କାଟି ନାହିଁ, କାଟିକି ଫାଳି ଭଜା ଯିବ। ତ ଏବେ ଭୋକ ଲାଗିଲାଣି, ଭାତଟା ବସିଛି, ଯାଉଛି ଖାଇ ଦେଇକି ଆସେ। ଖାଇ ଦେଇକି ଆସିଲେ ରୋଷେଇ କରିବି। ଯାଉଛି, ଗୁଲୁ କୁଆଡ଼େ ଯାଇଛି, ବୋଉ ନେଇଯାଇଛି। ଆମେ ଯାଉ ରିନାର ମୋର ଖାଇଦେମୁ, ନହେଲେ ସିଏ ଆମକୁ ହଇରାଣ କରିବ ଆଉ ପଖାଳ ବି ଖାଇବାକୁ କହିବ। ସେଥିପାଇଁ ସେ ପଳେଇଛି, ଭଲ ହେଇଛି, ଆମେ ଦୁଇ ଜଣ ଯାଉଛୁ ଖାଇଦେମୁ। ଯେହେତୁ ଆଜି ମଙ୍ଗଳବାର, ସେଥିପାଇଁ ଡାଲମା ଆଉ ଭଜା ହେବ। ତ କାଲି ବୁଧବାର ଅଛି, କାଲି କଙ୍କଡ଼ା ଯେଉଁ ରହିଥିଲା ତାକୁ ତରକାରୀ ହେଇଯିବ। ଦେଖାଉଛି କେତେଟା ମରିଗଲେଣି ଆଉ କେତେଟା ଅଛନ୍ତି। ଦେଖନ୍ତୁ, ଆଜି ମରିଯାଇଛନ୍ତି ତିନିଟା କଙ୍କଡ଼ା ମରିଯାଇଛନ୍ତି, ଆଉ କେତେଟା ଅଛନ୍ତି? ଆଉ 10ଟା କଙ୍କଡ଼ା ଅଛନ୍ତି। 25 26ଟା କଙ୍କଡ଼ା ଦେଇଥିଲେ, ଆଉ ସେଦିନ ରୋଷେଇ କରିଦେଇଥିଲି 10ଟା। କାଲି 5ଟା ମରିଯାଇଛନ୍ତି। କାଲି ଗୁଲୁ ନିନା ଗୋଟେ ବାଡ଼ିରେ ତାଙ୍କୁ ପିଟିଲା ଯେଉଁ, ଏମିତି ଏମିତି ତାଙ୍କୁ ମାଇଲା ଯେଉଁ, ସବୁ ମରିଯାଇଛନ୍ତି। ଆଉ ସେଥିପାଇଁ ତାକୁ ପୋଡ଼ି ଦେଇକି ଛେଚା ହେବ ବଡ଼ି ପକେଇକି, ୟାକୁ କାଲି ରନ୍ଧା ହେବ। ଆପଣମାନଙ୍କୁ କାଲି ଦେଖିବି ନୂଆ ଷ୍ଟାଇଲରେ କଙ୍କଡ଼ା ତରକାରୀ ରୋଷେଇ। ଆଉ ରବିବାର ତ ଦେଖିଥିଲେ ପୁଇନାଡ଼ି ଆଳୁ ପକେଇକି ରୋଷେଇ କରିଥିଲି। ଆଉ ଆପଣମାନେ ଏମିତି ଯୋଡ଼ି ହେଇଥାନ୍ତୁ ତାହେଲେ। ଦେଖନ୍ତୁ ଫ୍ରେଣ୍ଡସ୍, କଙ୍କଡ଼ା ଯେଉଁ ମରିଯାଇଥିଲା, ମାରି ଦେଇଥିଲା ଗୁଲୁ, ତାକୁ ସବୁ ନେଇ ଆସିଛି। ଆଜି ମଙ୍ଗଳବାର ଯେହେତୁ ରୋଷେଇ ହେବନି, ସେଥିପାଇଁ ମୁଁ ପୋଡ଼ି ଦେଇଛି। ପୋଡ଼ି ଦେଇକି ତାକୁ ଛେଚା ହେବ। ଦେଖନ୍ତୁ, ଇଏ ଭଲ ଭାବରେ ପୋଡ଼ି ଯାଇଛି, ଏବେ ତାକୁ ଛଡ଼େଇବି।
ଦେଖନ୍ତୁ ଫ୍ରେଣ୍ଡ, ଆମର ଏଠି କଙ୍କଡ଼ା ଛେଚା ହେବା ପାଇଁ ତ ଏଠି କଙ୍କଡ଼ାକୁ ପୋଡ଼ିକି ନିଆହେଇଛି, ଆଉ ବଡ଼ି ନିଆହେଇଛି, ରସୁଣ ଲଙ୍କା ସବୁ ନିଆହେଇଛି। ତାକୁ ଛେଚା ହେବ ଆଉ ତାପରେ ଖିଆ ହେବ। ତ ବହୁତ ଟେଷ୍ଟି ଲାଗେ। ୟାକୁ ଯିଏ ଖାଇଛି ସିଏ ଜାଣିଛି। ତ ଆମ ସମସ୍ତଙ୍କୁ କଙ୍କଡ଼ା ପୋଡ଼ା, କଙ୍କଡ଼ାର ଏନି ଆଇଟମ୍ ସମସ୍ତଙ୍କୁ ପସନ୍ଦ। ତ ଆମେ ସେ ଦେଇ ସେ ଛେଚିଦେବ, ତାପରେ ଆମେ ଖାଇବୁ। ଆଜି ତ ମଙ୍ଗଳବାର, ଆମେ ଦୁଇ ଜଣ ଖାଇବୁନୁ, ଆଉ ବୋଉ, ବାପା, ଗୁଲୁ ସମସ୍ତେ ଖାଇବେ। କହିଦିନି କ'ଣ କ'ଣ ଅଛି। ଏଇଟା କ'ଣ? ଏଇଟା, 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 ଏଇଟା କ'ଣ? ତ ସବୁକୁ ପକେଇକି କ'ଣ କରିବେ? କ'ଣ ହବ? କିସ ହବ? ଛେଚା ହବ। ଓ ଛେଚା।
ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା କଙ୍କଡ଼ା ଛେଚା, କି ଟେଷ୍ଟ! ଆଜି ତ ଆମର ମଙ୍ଗଳବାର, ଆମେ ଖାଇବୁନୁ, ଖାଲି ଛେଚିକି ଦେବା କଥା। ବାପା ବୋଉ ଖାଇବେ, ଆମେ ଖାଇବୁନୁ। ଏଠି ଡାଲମା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି ଚୁନା କୁଟା ଚାଲିଛି ପିଠା ହେବା ପାଇଁ। ତ ପିଠା ଖାଇବା ପାଇଁ ଇଚ୍ଛା ହେଲା, ସେଥିପାଇଁ ଆଜି କୁଟା ଚାଲିଛି।
ଏଇ ଚାଉଳଟା ଧଳା କାହିଁକି?
ଧଳା ନୁହେଁ, ଏଇଟା ଧଳା ଦେଖାଯାଉଛି। କେମିତି ଧଳା ଦେଖାଯାଉଛି?
ଏଗୁଡ଼ା ତ କାହିଁ ଦେଖାଉନି, ମତେ କାହିଁ ଦେଖାଉନି?
ଧଳା ଅଛି ଚାଉଳ।
ଢେର କାମ ଦୀପାବଳିର।
ଦୀପାବଳି ଆସିଛି ଆଉ କାଳୀ ପୂଜା ଆସିଛି, ଛୁଆଙ୍କର ମନ ବହୁତ ଖୁସି। ଆମେ ବି ଛୋଟବେଳେ ଯେତେବେଳେ ଥିଲୁ, ଆମ ମନ ବହୁତ ଖୁସି ହୁଏ। ଆମେ ଏତେବେଳକୁ ମୁରୁଜ ସବୁ ବନେଇ ସାରନ୍ତୁନି। ଏତେବେଳକୁ ଚୁନା କୁଟା ହେଇକି, ଇଟା ଗୁଣ୍ଡ କରିକି, ପତ୍ର ସବୁ ଆଣିକି ତାକୁ ଶୁଖେଇକି ଗୁଣ୍ଡ କରିକି ସବୁ କରିସାରନ୍ତୁନି। ରଙ୍ଗୋଲି କରିବା ପାଇଁ ସବୁ ରଙ୍ଗ ତିଆରି କରିଥାଉ। ଆଗରୁ ତ ସବୁ ହାତରେ ତିଆରି କରିଥାନ୍ତି, ଏବେ ତ ସବୁ କିଣା କିଣି ଚାଲିଛି। କୁଟାକୁଟି ସରିଲାଣି ପ୍ରାୟ, ଆଉ ଅଳ୍ପ ଅଛି, ପୁରା ଚୁନା ହେଇଯିବ, ତାକୁ ଚଲାଯିବ। ତ ମୁଁ ଚାଲୁଣି ଦେଖିକି ନେଇକି ଆସେ, ଘରେ ଅଛି।
ଦେଖନ୍ତୁ, ଆମର ସେଟା ଆରିସା ପିଠା ହେବ, ସେଥିପାଇଁ ଚାଲିଛି ତେୟାର। ତ ଏଇସା ଗୁଡ଼ ପକେଇଲା, ତାକୁ ପାଗ କରାହେବ। ସେ ଆପେ ଆପେ ହେଇଯାଉଛି ନା ଗରମ ପାଇକି। କୁଆଡ଼େ ଯିବା ଲୋ? ସବୁ ଟିଭି କଥା ଦେଖିକି କୋଉଠି ଯିବୁ? ଗୁଡ଼କୁ ମେଲ୍ଟ କରିଦିଆହେଲା ଗରମ କରିକି। ନେଉନ ଖା। କ'ଣ କହୁଛୁ?
ନମସ୍କାର କରନ୍ତି। ଖାଲି ଖାଇଅ, ଖାଲି ଖାଇଅ, କିଛି କରିନି ପାଠ। ମୁଁ ଦେଖିଥିଲି। ଏତିକି ସବୁ ଚୁନା କୁଟା ହେଲା, ସବୁ ଆଣି ରଖା ହେଇଛି। ଆରିସା ପିଠା ହେବ ଆଉ ଅଧେ ଚୁନା ରଖିଦେଇଛୁ, ମୁରୁଜ କରିବୁ ତ ସେଥିପାଇଁ ଶୁଖେଇକି ଅଳ୍ପ ରଖିଦେଇ ଅଧେ କାଢ଼ି। ପାନ ମହୁରି ପକା ହେଉଛି। ଜନ୍ତା ହେଇସାରିଲାଣି, ତାକୁ ଦଳା ହେବ। ସହିତ ରୁଟି ଯେମିତି ଦଳା ହୁଏ, ତା ପୁରା ନରମ କରି ଛଣା ହେବ। ଆଉ
ଥଣ୍ଡା ହେବା ପାଇଁ ଛାଡ଼ି ଦିଆହେବ। ଥଣ୍ଡା ହେଇସାରିଲା, ଦଳା ହେଇକି ଗୋଲ ବନାଯିବ। ଦେଖନ୍ତୁ, ଏମିତି ଅଟା ଭଳିଆ ଚକୁଡ଼ି ଦେବେ, ପୁରା ନରମ ଦେଖନ୍ତୁ।
ପୁରା ନରମ।
ତାପରେ ଏମିତି ପିଠା ଭଳିଆ କରିଦେବେ।
ପାଣି ହାତ କରିକି ଦଳିବେ,
ନହେଲେ ନରମ ହେବନି। ସେଥିପାଇଁ ବହୁତ ଟାଣ ଥିବ, ଆପଣମାନେ ଦେଖିବେ ପୁରା ଇଟା ଭଳିଆ ଥିବ। ତାକୁ ନରମ କରିବାକୁ ହେଲେ ତାକୁ ଚକୁଡ଼ି ଚକୁଡ଼ି ପାଣି ଦେଇକି ନରମ କରିଦେବେ। ନରମ କରିସାରିଲା ପରେ ଏମିତି ପିଠା କରିବେ ପତଳା ପତଳା, ତାପରେ ଛାଣିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତାତିଗଲା ତେଲ, ପକଉଛି ପିଠା ବନେଇକି ରଖିଥିଲି। ଫ୍ରେଣ୍ଡସ୍, ଫୁଲି ଯାଇଛି ଦେଖନ୍ତୁ କେମିତି। ଏବେ କାଢ଼ିଦେବା, ହେଇଗଲା। ଫ୍ରେଣ୍ଡସ୍, କେତେ ସୁନ୍ଦର ଫୁଲୁଛି ପୁରୀ ଭଳିଆ। ତ ଖାଇଲେ ବହୁତ ଟେଷ୍ଟ ଲାଗିବ, ବହୁତ ବଢ଼ିଆ ଲାଗିବାକୁ। 15 ଦିନ ମାସେ ପର୍ଯ୍ୟନ୍ତ ରଖିକି ଖାଇଲେ ବି କିଛି ହେବାର ନାହିଁ। ଆପଣମାନେ ରଖିକି ଖାଇପାରିବେ। ନା ଏଠି ବନଉଛି, ମୁଁ ସେଠି ଛାଣୁଛି। ଦେଖନ୍ତୁ ଗୋଲି ଗୁଡ଼ା କେତେ ଛୋଟ ଛୋଟ ହେଇଛି। ଆଉ ଯେମିତି ଗୁପଚୁପ୍ ସେଇ ଅନୁସାରେ କରିବେ, ସେ ବା ଛୋଟ ଛୋଟ କରିବେ। ଛୋଟ ଛୋଟ କରିକି ଏମିତି ଏମିତି ପିଠା ଭଳିଆ ଛୋଟ ଛୋଟ କରିଦେବେ, କରିଦେଇ ଛାଣିବେ ତ ବହୁତ ଟେଷ୍ଟ। ଇଚ୍ଛା ହେଲା, ବହୁତ ଦିନ ହେଲା ଏ ପିଠା ଖିଆ ହେଇଥିଲା, ସେଥିପାଇଁ ଇଚ୍ଛା ହେଲା ଖାଇବା ପାଇଁ, ସେଥିପାଇଁ ଆମେ କରିଦେଇକି ଖାଇଲୁ। ତ ରିନାର ଏଇ ପିଠା ବହୁତ ପସନ୍ଦ, ସେଥିପାଇଁ ସେ କହିଲା କର କର, ସେଥିପାଇଁ ମୁଁ କରିଦେଲି। ଆମେ ଦୁଇ ଜଣ, ଆମ ସମସ୍ତଙ୍କର ପସନ୍ଦ, ତା ଟିକେ ବେଶୀ ପସନ୍ଦ। ଆଉ ବହୁତ ଦିନ ହେଲା ଖାଇଥିଲେ ତା ସବୁ।
ଦେଖନ୍ତୁ, ଆମର ଏଠି ପାମ୍ପଡ଼ ଛଣା ହେଇଛି ସକାଳୁ ସକାଳୁ। ପିଠା ସହିତ ପାମ୍ପଡ଼ ଛଣା ହେଇଛି, ଆମେ ସେଥିରେ ଖାଇବୁ। ନା ଏଇ ପାମ୍ପଡ଼ ହୁଏ, ଜାଲି ପାମ୍ପଡ଼ ଆମେ ଭଲ ଲାଗେ। ତ ଦେଖିବା ଚାଲନ୍ତୁ, ଆମେ ଏବେ ଖାଇବୁ।